ନୀଳ ଆକାଶ ତଳେ କୁଳୁ କୁଳୁ ହୋଇ ବହିଯାଉଛି ନଈର ଅଙ୍କା ବଙ୍କା ଧାର। ସୁନ୍ଦର ଶୀତଳତାର ବିନ୍ଦୁ ବିନ୍ଦୁ ଆଚ୍ଛନ୍ନ ବର୍ଷା ଆସିଲା ବେଳେ ପ୍ରକୃତିକୁ ଆହୁରି ବିଭୋର କରିଦେଉଛି ଏହି ଶୁଭମୟ ପରିବେଶ। କେମିତି ବା ନ କରିବ, ଏଠାରେ ସ୍ୱୟଂ ବିରାଜମାନ ହୋଇଛନ୍ତି ସିଦ୍ଧେଶ୍ୱର। ଚେତନାର ଉଦ୍ଭାସ ଯାହାଠାରୁ ଜନ୍ମ, ସେ ହିଁ ଦେବାଧିଦେବ ମହାଦେବ। ସତ୍ୟର ମଧୁର କଣ୍ଠରେ ଯେବେ ଯେବେ ଓଙ୍କାର ଶୁଭେ, ସେବେ ଆଶୁତୋଷଙ୍କର ଦିବ୍ୟ ବାଣୀ ପରି ମନେ ହୋଇଥାଏ। ଯେବେ ଯେବେ ଦ୍ୱନ୍ଦ୍ୱ ସଂଶୟ ଭିତରକୁ ମଣିଷ ଆପେ ଟାଣି ହୋଇଯାଇଥାଏ, ସେବେ ମହାଦେବ ହିଁ ଦୀନ ଦୁଃଖୀର ଦୁଃଖକୁ ଆପେ ଆପେ ବୁଝିଥାନ୍ତି। ଏହି ସିଦ୍ଧେଶ୍ୱର ମନ୍ଦିରଟି ଯାଜପୁର ସହରଠାରୁ ବୈତରଣୀ ନଦୀ କୂଳରେ ଥିବା 7 କିଲୋମିଟର ଦୂରରେ ଅବସ୍ଥିତ। ସିଦ୍ଧେଶ୍ୱର ମନ୍ଦିର ବୈତରଣୀ ନଦୀର ଡାହାଣ କୂଳରେ ଅବସ୍ଥିତ, ଯାହା ଏକ ପ୍ରଶସ୍ତ ଘେରା କାନ୍ଥ ମଧ୍ୟରେ ରେଖା ଦେଉଳ ଏବଂ ପିଢ଼ାରେ ଜଗମୋହନ ଅଛନ୍ତି। ବିଷ୍ଣୁଙ୍କ ଚାରି ଅବତାର ଏବଂ ଏକ ତାରା ଆକୃତିର ଯୋନି ପୀଠ ସହିତ ଏକ ଶିବଲିଙ୍ଗକୁ ଚିତ୍ରିତ କରୁଥିବା ପୂଜାର ମନ୍ଦିର ଏହାର ମୁଖ୍ୟ ଆକର୍ଷଣ। ସେହିପରି ଉମା ମହେଶ୍ୱର ଏବଂ ମିଥୁନଙ୍କ ପ୍ରତିମୂର୍ତ୍ତି ସହିତ ଯୌଗିକ କାନ୍ଥରେ ଲଗାଯାଇଥିବା ପ୍ରତିମୂର୍ତ୍ତିଗୁଡ଼ିକ ଅତ୍ୟନ୍ତ ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱ ବହନ କରିଥାଏ ଏବଂ ଏଠାରେ ପିତୃପୁରୁଷଙ୍କ ପିଣ୍ଡଦାନ ମଧ୍ୟ କରାଯାଇଥାଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଧାର୍ମିକ ସ୍ଥାନ ଅଟେ। ମନ୍ଦିରର ନିର୍ମାଣଶୈଳୀ କେଶରୀ ବଂଶୀୟ କଳାର ଏକ ଉତ୍କୃଷ୍ଟ ଉଦାହରଣ, ଯାହା ଏକ ଐତିହାସିକ ଭଳି ଦେଖାଯାଇଥାଏ। କଳା ଏବଂ ପଥର କାମ ଏତେ ଉଚ୍ଚକୋଟୀର ଯେ ଯାହାକୁ ଦେଖିଲେ ଦଣ୍ଡେ ଅନେଇ ବସିବ ମଣିଷ। କେବଳ ସେତିକି ନୁହେଁ, ଏହି ସ୍ଥାନକୁ ବହୁ ଦୂର ଦୂରାନ୍ତରୁ ବି ପର୍ଯ୍ୟଟକମାନେ ଧାଇଁ ଆସନ୍ତି। ଏହି ସ୍ଥାନଟିକୁ ସମସ୍ତ ଶିବମୟ ଭକ୍ତଙ୍କ ପାଇଁ ଗୋଟିଏ ନୂତନ ରେଖା ଭଳି, ଯାହା ଶିବମୟ ପ୍ରକୃତି ସାଙ୍ଗକୁ ଶିବଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ନୂତନ ଅବସରଟିଏ ଦେଇଥାଏ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଆଉ ଏକ ସୁନ୍ଦର କାହାଣୀ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି।